ରାଗରେ ଇଏ ତାକୁ କ'ଣ କହିଦେଇଛି, ସିଏ ତାକୁ କ'ଣ କହିଦେଇଛି। ମାନେ ପ୍ରଶ୍ନ ଉଠୁଛି ବ୍ରେକଅପ୍କୁ ନେଇକି। ମୁଁ ସେଇ ବ୍ରେକଅପ୍ ବିଷୟରେ କହୁଛି, ଗୋଟେ ଉଦାହରଣ ମାଧ୍ୟମରେ ମୁଁ କହିଦେବି। ହେଲା, ଜଣେ ମାନେ ଜଣକୁ ଭଲ ପାଉଛି, ତାର ଲଭରକୁ କହିଛି ତୁମେ 10ଟା ବେଳେ ଆସିବ। ହେଲା, 10ଟା ବେଳେ ଆସିବ। ସେଇଠୁ ସିଏ କ'ଣ କରିଛି, 10ଟା ବେଳେ ଯାଇଛି। ପିଲାଟି ଅପେକ୍ଷା କରିଛି ଗୋଟେ ଜାଗାରେ, ତାକୁ କହିଥିଲା ଏଇ ଜାଗାକୁ ଠିକ୍ 10ଟା ବେଳେ ଆସିବ। ସିଏ ମାନେ ସେଇ ଯେଉଁ ତା ଲଭର ଯାଉ ଯାଉ ରାସ୍ତାରେ ତାର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମାନେ ଏଠି ଦୁଃଖ ଲାଗିବ ତୁମମାନଙ୍କୁ, ତୁମେମାନେ କେୟାରଫୁଲି ଶୁଣ ମୁଁ କ'ଣ କହିବାକୁ ଚାହୁଁଛି। ସିଏ ରାସ୍ତାରେ ଯାଉଛି, ତାର ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା। ସିଏ କିନ୍ତୁ ମାନେ ସେ ରକ୍ତ ମାନେ ଭିତରେ ରକ୍ତ ବହିଛି, ବାହାରକୁ ଜଣା ପଡ଼ୁନି, ଡ୍ରେସ୍ ଫ୍ରେସ୍ ପିନ୍ଧିଛି। ସିଏ ଯାଇକି ଡେରିରେ ଯାଇକି ପହଞ୍ଚିଗଲା। ହେଲା, ଡେରିରେ ଯାଇକି ପହଞ୍ଚିଗଲା। ସେଠୁ ପିଲାଟି ତାକୁ ଅଧଘଣ୍ଟେ ଘଣ୍ଟେ ହେଲାଣି ଅପେକ୍ଷା କରିଛି। ସେ ରାଗିକି ପୁରା ନିଆଁ, ତୋତେ କହିଥିଲି ଏତେଟା 10ଟା ବେଳେ ଆସିବୁ, ତୁ ମୋତେ ଧୋକା ଦେଲୁ, ତୁ ଆଉ କାହା ସହିତ କଥା ହେଇଛୁ, ଏମିତି କହୁଛି। ସେଠୁ ଇଏ କିନ୍ତୁ ଇଏ କହୁନି ଯେ ମାନେ ମୁଁ ହେଉଛି ଯେଉଁ କ'ଣ ତ ମୋର ଏମିତି ହେଇଯାଇଛି, ଗାଡ଼ି ଆକ୍ସିଡେଣ୍ଟ ହେଲା। ଇଏ ଯେତେବେଳେ ପହଞ୍ଚିଛି, ସେଠୁ ସେ ତାକୁ ଗାଳି ଦେଇଛି, ଗାଳି ଗୁଲଜ କରିଛି ଯେ ତୁ କାହିଁକି ଆସିଲୁ, ତୁ ମୋତେ ଧୋକା ଦେଲୁ। ବେଳେବେଳେ ଆମେ ଉପରକୁ ଯାହା ଦେଖିଥାନ୍ତି ତାହା ସତ ହୋଇନଥାଏ। ଯେମିତିକି ତା ଶରୀର ଭିତରେ, ତା ମନ ଭିତରେ, ତାଙ୍କ ପରିବାର ଭିତରେ ଗୁଡ଼ାଏ ସମସ୍ୟା ହେଇଥାଏ। ଆମେ ଯେଉଁ ଭଲ ପାଇବାର ରାସ୍ତାରେ ଚାଲିକି ଆସିଥାନ୍ତି, ସେଇ ରାସ୍ତାରେ ଆସୁ ଆସୁ ଦୁର୍ଘଟଣା ଘଟଣା ଗୁଡ଼ିକ ଘଟିଥାଏ, ଯାହା ବଖାଣିବା ପୂର୍ବରୁ ଯଦି ତୁମେ ବୁଝିଦେବ ଯେ ମାନେ ଇଏ ଭୁଲ କହୁଛି, ତାକୁ ସନ୍ଦେହ କରିବ। ଭଲ ପାଇବାରେ ସନ୍ଦେହ ଅପେକ୍ଷା ବିଶ୍ୱାସ ବହୁତ ଦରକାର ହୁଏ। ବିଶ୍ୱାସ ସହିତ ଦୃଢ଼ ଆସ୍ଥା ଏବଂ ଦୃଢ଼ ବିଶ୍ୱାସ, ପ୍ରଗାଢ଼ ଭକ୍ତି, ପ୍ରଗାଢ଼ ସମର୍ପଣ ଭାବ ଥାଏ, ଯାହାଫଳରେ ତା ମନରେ ବିଶ୍ୱାସ। ସେ ଯଦି କହିଲା, ତାପରେ ସେ ଯଦି ତାକୁ ନ ଦାଲିକି ତାକୁ କହିଥାନ୍ତା, ତୋର କ'ଣ ଅସୁବିଧା ହେଲା କି, ତୁ କ'ଣ ଏତେ ଡେରି କରିଦେଲୁ, ସେ ସେଥିରେ ସେ ନିଶ୍ଚିତ ଭାବରେ କାନ୍ଦି ପକେଇଥାନ୍ତା। ସେ କହିଥାନ୍ତା, ଇଏ ମୋର କେତେ କେୟାରିଂ ନେଉଛି। ସେଠି ମ୍ୟାଟର୍ ନୁହଁ ସେ ଡେରିରେ ଆସିଛି କିମ୍ବା ତା ବ୍ରେକଅପ୍ କରିଦେବା। ସେମିତି ଦେଖ, ଗୋଟେ ବଢ଼ିଆ ଉଦାହରଣ ମୁଁ ବି କହୁଛି। ଆମେ ସାଧାରଣତଃ ଟେକାଟିକୁ ଉପରେ ଫୋପାଡ଼ିଲେ ଟେକାଟା ଉପରକୁ ପଳେଇ ଯିବା କଥା। ଆମେ ଯେତେବେଳେ ସାଧାରଣତଃ ମୁଁ ଗୋଟେ ଫିଙ୍ଗୁଛି, ଯେତେବେଳେ ଦେଖୁଛି ମୁଁ ଏମିତି ଫିଙ୍ଗିଲି, ସେ କ'ଣ ଉପରକୁ ଗଲା ନାହିଁ, ତଳକୁ ତଳକୁ ପଳେଇ ଆସିଲା। ସେମିତି ମୁଁ ଏଇ ପୁଅ ପିଲାଟିକୁ କିମ୍ବା ମୁଁ ଏଇ ଝିଅ ପିଲାଟିକୁ ଲଭ୍ଟା ଦଉଛି, ମୁଁ ଫିଙ୍ଗିଲି, ସେମିତି ୟାକୁ ଦଉଛି ଦଉଛି, ଇଏ ତ ମୋତେ ଫେରେଇବା କଥା। ଯେମିତି ମୁଁ ଫିଙ୍ଗିଲି, ସେ ତ ଉପରକୁ ପଳେଇ ଯିବା କଥା। ମୁଁ ଫିଙ୍ଗିଲି, ସେ କ'ଣ ମୋ ଆଡ଼କୁ ଓଲଟି ଆଇଲା? ବୁଝିପାରିଲ ନା? ସେଇଠି ଗୋଟେ ନିୟମ ଲାଗୁ ହେଉଛି। ଏଠି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ଗ୍ରାଭିଟେସନାଲ ଫୋର୍ସ, ମାନେ ତଳକୁ ଟାଣି ଆଣୁଛି। ସେମିତି ମୁଁ ଯାହାକୁ ଭଲ ପାଇବା ଦେଉଛି, ଯତ୍ନ ଦେଉଛି, କେୟାରିଂ କରୁଛି, ସମ୍ମାନ କରୁଛି, ତା ଜୀବନରେ କେତେ କଷ୍ଟ ଅଛି। ତାଙ୍କ ଘରେ ଆଜି ତାକୁ ମାରିଛନ୍ତି, ତାଙ୍କ ଘରେ ଆଜି ତାକୁ ଗାଳି ଗୁଲଜ କରିଛନ୍ତି, ସେ ଗୋଟେ ପରୀକ୍ଷାରେ ଆଡ଼ମିସନ୍ କରିପାରୁନି, ତା ଦେହ ଅସୁସ୍ଥ ଅଛି, ବିଭିନ୍ନ କାରଣ ଅଛି ଯନ୍ତ୍ରଣା ପାଇବା ପାଇଁ। ଆଉ ଜଣେ ଯେତେବେଳେ ଜଣେ କଷ୍ଟରେ ଥାଏ, ସେ ଅନ୍ୟକୁ କେମିତି ଅବା ଭଲ ପାଇବା ଦେଇପାରିବ? ତୁମେ ଯଦି ଭାବିବ ଯେ ମୁଁ ତାକୁ ଭଲ ପାଇବା ଦେଲି, ସିଏ ମୋତେ ଭଲ ପାଇବା ଦେଲାନି, ତୁମେ ଥରେ ବୁଝ ତା ଅନ୍ତର୍ନିହିତ, ତା ଅନ୍ତରାତ୍ମାରେ କେତେ ଦୁଃଖ ଅଛି, କ'ଣ ନା କିଛି ଗୋଟେ ଅସୁବିଧା ଅଛି। ତାହେଲେ ତୁମେ ଜାଣିପାରିବ ଯେ ନା, ମୁଁ ୟାକୁ ଭଲ ପାଇବା ଦେଲି, ଇଏ ମୋତେ ଫେରେଇଲା, ଯାହା ବି ଫେରାଉ, କିନ୍ତୁ ସେଇ ମଣିଷଟି ବହୁତ ଭଲ। ସେଠି ତୁମର ବ୍ରେକଅପ୍ ହେବନି, ଯଦି ତୁମେ ଭଲ ପାଇବାର ନିୟମ ଗୁଡ଼ିକୁ ଜାଣିଯିବ। ଯେମିତି ମୁଁ ଫିଙ୍ଗିଲି, ସେ ତଳକୁ ପଳେଇ ଆସିଲା, ଏଠି ଗୋଟେ ନିୟମ ଲାଗୁ ହେଲା। ସେମିତି ତୁମେ ଯାହାକୁ ଭଲ ପାଇବା ଦେଉଛ, ତାଙ୍କ ଜୀବନରେ, ପ୍ରତ୍ୟେକ ମଣିଷର ଜୀବନରେ କଷ୍ଟ ଅଛି। ସେଇଥିରୁ ତୁମେ ଜାଣିପାରିବ ଯେ ଏତେ କଷ୍ଟରେ ଥାଇକି ବି ସେ ଯଦି ମୋତେ ଏତିକି ଟିକେ ବି ଲଭ୍ ଦେଇଛି, ତାହେଲେ ସେ ବହୁତ ଭଲ।